Hello everyone, welcome back to your favourite channel Smart King Subrat. ତ ପିଲାମାନେ, ଆମେ ଇଂଲିଶ କଥା ଯଦି କହିବା, +2 ବୋର୍ଡ଼ ଏକ୍ଜାମ୍ ଇଂଲିଶର ଆମେ ସବୁଗୁଡ଼ିକ ଟପିକ୍କୁ ଧୀରେ ଧୀରେ ସିଲାବସ୍କୁ କଭର୍ କରିସାରିଲେଣି। ମାନେ ଯେମିତିକି ଆପଣଙ୍କର ଫାଷ୍ଟ ପ୍ୟାସେଜ୍ କଥା କହିବା ଯଦି, ପ୍ୟାସେଜ୍ କଥା ତ ପ୍ୟାସେଜ୍ ମୁଁ ଦେଇସାରିଛି ଗୋଟେ ଗୋଟେ କି ଆପଣଙ୍କୁ ସିଲେକ୍ଟ ପ୍ୟାସେଜ୍ ଦେଇଛି। ତା ସହିତ ସିଲେକ୍ସନ୍ ପ୍ୟାସେଜ୍ ଗୁଡ଼ାକ ବି ଆଲୋଚନା କରିବା। ତ ପ୍ୟାସେଜ୍ କଥା ଛାଡ଼ି ଦିଅନ୍ତୁ। ତାପରେ ନୋଟ୍ ମେକିଂର ଟ୍ରିକ୍ ଦିଆସରିଛି। ତାପରେ ଆପଣଙ୍କର ରିପୋର୍ଟ ରାଇଟିଂ ଦିଆସରିଛି। ଦେନ୍ ଆପଣଙ୍କର ହଁ, ପାଇଚାର୍ଟ ଡାଇଗ୍ରାମ ଏଗୁଡ଼ାକ ସିଲେକ୍ସନ୍ ଦିଆହେଇଛି, ବଟ୍ ଡିସ୍କସନ୍ ହେଇନି, ସେ ବାକି ଅଛି, ଡିସ୍କସନ୍ ହେବ। ତ ଏଇ ଯେଉଁ ଜିନିଷଟା ମୁଁ ଦେଉଛି ଆପଣଙ୍କର ରହିଲା କ'ଣ, ରିପୋର୍ଟ ରାଇଟିଂ ଗୋଟେ ହେଉ, ନୋଟ୍ ମେକିଂ ହେଉ, ଏରାକ ମୁଁ କେତେ ଆପଣଙ୍କୁ ପ୍ରାକ୍ଟିସ୍ କରାଇବି? ଏରା ମୁଁ ପ୍ରାକ୍ଟିସ୍ କରିବାରେ ପିଲାମାନେ କିଛି ବି ନାହିଁ। ଆପଣ ହିଁ ଯେତେ ପ୍ରାକ୍ଟିସ୍ କରିବେ, ଇଏ ଆପଣଙ୍କୁ ସେତେ ହେବ। ତେଣୁ ଆପଣ ନିଜେ ହିଁ ଏଗୁଡ଼ାକ ପ୍ରାକ୍ଟିସ୍ କରନ୍ତୁ। କିଛି ପିଲା ମୋତେ କହୁଥିଲେ କି ନୋଟ୍ ମେକିଂ ପ୍ରାକ୍ଟିସ୍ କରାନ୍ତୁ। ଏଇଟା ବେକାର କଥା। କେହି ପ୍ରାକ୍ଟିସ୍ କରାଇଦେଲେ କାହାର ହେଇଯିବନି ପିଲାମାନେ, ନିଜକୁ ହିଁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ହେଲା। ତ ମୋର ଭ୍ୟୁଜ୍ ଦରକାର ନାହିଁ ଆପଣଙ୍କର ଏଇଭଳିଆ ବେକାର ଭିଡ଼ିଓ ଛାଡ଼ିକି ମୁଁ ଭ୍ୟୁଜ୍ ନେବାକୁ ଚାହୁଁନି। ମୁଁ ନୋଟ୍ ମେକିଂଟାକୁ ଆପଣଙ୍କୁ ଆଣିପାରି ନିଜେ ନିଜେ କରିକି ଦେଖେଇଦେବି। ତ ଆପଣଙ୍କର ଏଠି କ'ଣଟା ବେନିଫିଟ୍ ହେଲା? ଆପଣ ତ ଦେଖିଲେ ବସିକିନା, ଆପଣ କ'ଣ କିଛି କଲେ କି? ନିଜେ ଯେତେବେଳେ କରିବେ, ତାପରେ ଆପଣ ଜାଣିପାରିବେ ଆପଣଙ୍କର କେଉଁଠି ଫଲ୍ଟ ରହୁଛି। ତାପରେ ଯେଉଁଠି ବି ଭୁଲ ରହୁଛି, ଆପଣ ନିଜ କଲେଜର ଲେକ୍ଚର୍ସକୁ କଣ୍ଟାକ୍ଟ କରିବେ। ତ କୁହନ୍ତୁ ତାଙ୍କୁ ଯେ ମୋର ଏଇ ଜିନିଷ ହେଉନି, ମୋର ଏଇଠି ଭୁଲ ରହୁଛି, ଏଇଠି ମୁଁ କେମିତି ଲେଖିବି? ମୋତେ ବି ହେଉନା କାହିଁ, ଆପଣ କମେଣ୍ଟ ସେକ୍ସନରେ କହିବେ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି, ଠିକ୍ ଅଛି। ତ ନିଜେ ପ୍ରାକ୍ଟିସ୍ କରିବେ। ନୋଟ୍ ମେକିଂ, ରିପୋର୍ଟ ରାଇଟିଂ, ଏସେସ୍, ଏସବୁ ତ ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଲେଖିବେ, ମନକୁ ମନ ପଢ଼ିବେ, ଗୋଟେ ଥର ଲେଖିବେ। ଏଇଟା ଆପଣଙ୍କୁ ନିଜକୁ ହିଁ କରିବାକୁ ପଡ଼ିବ ପିଲାମାନେ। ମୁଁ କିଛି ବି କଲେ ଆପଣଙ୍କ ଲାଭ ହେବନି। କିନ୍ତୁ ଯେଉଁଗୁଡ଼ାକ ଆପଣଙ୍କୁ ଜଣାଇବା ଦରକାର, ଯେମିତିକି ଟ୍ରିକ୍ ଗୁଡ଼ାକ, ଓକେ, ଟ୍ରିକ୍ ଗୁଡ଼ାକ ମୁଁ 100% ଆପଣଙ୍କୁ ଜଣାଇବା ଦରକାର, ନହେଲେ ଆପଣ ଜାଣିପାରିବେନି। ଟ୍ରିକ୍ ନିହାତି ଜଣାଉଛି ମୁଁ ଆପଣଙ୍କୁ। ଯେମିତି ଆଜି ମୁଁ ଡିକ୍ସିନାରୀ ସ୍କିଲ୍ ଆଣିଛି, ଡିକ୍ସିନାରୀ ସ୍କିଲ୍ ଆପଣଙ୍କୁ ଆଜି ଗୋଟେ ପ୍ରାକ୍ଟିସ୍ କରିଦେବି, କେମିତି କରାଯାଏ ଶିଖେଇଦେବି। ତାପରେ ଆପଣଙ୍କୁ ହିଁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। 5ରୁ 6ଟି ଡିକ୍ସିନାରୀ ସ୍କିଲ୍ ଆପଣ ହିଁ ପ୍ରାକ୍ଟିସ୍ କରିବେ। 5ରୁ 6ଟି ନୁହଁ, 50ରୁ 60ଟି ଟ୍ରାଏ କରିବା ପାଇଁ, ବଟ୍ ଟାଇମ୍ ଯେହେତୁ କମ୍, ସେଥିପାଇଁ କହିଲେ ଆପଣ 5ରୁ 6ଟି ପ୍ରାକ୍ଟିସ୍ କରିଦିଅନ୍ତୁ, ଠିକ୍ ଅଛି। ଯିବା, ଆଲୋଚନା କରିବା ଡିକ୍ସିନାରୀ ସ୍କିଲ୍। ଦେଖନ୍ତୁ, ଡିକ୍ସିନାରୀ ସ୍କିଲ୍ କଥା ଯଦି କହିବା, ଡିକ୍ସିନାରୀ ରେଫରେନ୍ସ ସ୍କିଲ୍ ଏଇଟା କ'ଣ, ତା ଏବାଉଟ୍ ଟିକେ ଜାଣିବା, ତାପରେ ଆଲୋଚନା କରିବା। Words are listed alphabetically in a dictionary. ଆମେ ଜାଣିଛେ ଗୋଟେ ଡିକ୍ସନାରୀରେ ୱାର୍ଡ଼ସ୍ ଗୁଡ଼ାକ କେମିତି ଥାଏ, ଆଲଫାବେଟିକାଲି ଥାଏ, ଯେମିତିକି A, A, B, C, D। ତ ଏମିତି କ'ଣ ହୁଏ ନା, ଏ ବାଲା ଯେତେ ସବୁ ୱାର୍ଡ଼ ହୋଲ୍ ୱାର୍ଲଡ଼ରେ ଅଛି, ଡିକ୍ସନାରୀରେ ସେଇଟା ସବୁ ଥାଏ। ତାପରେ ବି ବାଲା ଯେତେ ସବୁ ୱାର୍ଡ଼ ହୋଲ୍ ୱାର୍ଲଡ଼ରେ ଅଛି, ସେଗୁଡ଼ା ସବୁ ଡିକ୍ସନାରୀରେ ଥାଏ। ତ ଆଲଫାବେଟିକାଲି ଏଇଟା ଥାଏ। The parts of speech of words are generally indicated in abbreviations such as noun, verb, adjective, adverb, etc. When a word has more than one meaning, there is the meaning are numbered in the same entry or the word in entered space separately for each meaning with a raised number against it. ବୁଝିଲା ତ? ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କର ଏଗୁଡ଼ା ନୁହଁ, ଖାଲି ଜଷ୍ଟ ଆପଣଙ୍କୁ ଜଣାଇବାକୁ ଚାହୁଁଥିଲି ଯେ ଡିକ୍ସନାରୀ ସ୍କିଲ୍ କ'ଣ। ତ ଏଇଠି ଦେଖନ୍ତୁ, ପ୍ରାକ୍ଟିସ୍ କରିବା। Okay, for practice here are certain example. ତ ଆପଣଙ୍କ ସହିତ କିଛି ଏକ୍ସାମ୍ପଲ୍ ମୁଁ ଆପଣଙ୍କୁ ଡିସ୍କସନ୍ କରୁଛି। ତ ଗୋଟେ ହିଁ ଡିସ୍କସନ୍ କରାଇବି, ବଟ୍ ଆପଣଙ୍କୁ ହିଁ କରିବାକୁ ପଡ଼ିବ, ଠିକ୍ ଅଛି। ଦେଖନ୍ତୁ, ଏମିତି ଆପଣଙ୍କର କ୍ୱେଶ୍ଚିନ୍ ଆସିବ, "A dictionary gives the following meanings for the word skill." Okay, meaning, each meaning with its corresponding sentence given below. ତ ଏଇ ଯେଉଁ ୱାର୍ଡ଼ ଦେଲା ସ୍କିଲ୍ସ, ସ୍କିଲ୍, ତ ଏଇ ୱାର୍ଡ଼କୁ ନେଇକି ଆପଣଙ୍କର ମିନିଂ ଅଛି, ୟାର ସେଣ୍ଟେନ୍ସ ଅଛି, ତ ଆପଣଙ୍କୁ ଯୋଡ଼ିବାର ଅଛି, ବୁଝିହେଲା? ତ କେମିତି ଲେଖିବେ ଦେଖନ୍ତୁ। ଫାଷ୍ଟ ପଢ଼ିବା ମିନିଂ ଗୁଡ଼ା। ଡିକ୍ସନାରୀ ସ୍କିଲ୍ ପାଇଁ ଆପଣଙ୍କୁ ମିନିଂ ଗୁଡ଼ା ଫାଷ୍ଟ ପଢ଼ିବାକୁ ପଡ଼ିବ, ସେଣ୍ଟେନ୍ସ ବି ପଢ଼ିବାକୁ ପଡ଼ିବ। ଏମିତି ନାହିଁ କି ମନ ଇଚ୍ଛା କରିଦେଇ ପଳେଇ ଆସିବେ। ତ ଇଏ ପ୍ୟାସେଜ୍ ନୁହଁ ଯେ ଆପଣ ଡାଇରେକ୍ଟ କ୍ୱେଶ୍ଚିନ୍କୁ ପଳେଇବେ, ସେମିତି କରିବେନି, ପଢ଼ିବାକୁ ପଡ଼ିବ ଆକୁ। ଦେଖନ୍ତୁ, the size of extent of something. Okay, the size of extent of something, ଗୋଟେ ଜିନିଷର ସାଇଜ୍କୁ ବଢ଼େଇ ଦେବା ଏହାକୁ କହିପାରିବା। A range of numbers used for assessment. ତ କିଛି ନମ୍ବର ଯେଉଁଟାକି ଆସେସମେଣ୍ଟ ପାଇଁ ୟୁଜ୍ କରାଯାଉଛି। An instrument for weighing things, to climb to the top of something steep, to remove the coating. ତ ଏଇ ତ କହୁଛି ମିନିଂ। ସେଣ୍ଟେନ୍ସ ଦେଖିବା। The vendor uses a pair of scales to measure potatoes. Mr. Paul was the first woman to scale Mount Everest. Then ହେଲା ଆପଣଙ୍କର ଏଇଟା, Phailin caused devastations on the large scale. They scale the fish before frying it. The college makes us to 10 point scale to evaluate students' performance. ତ ଦେଖନ୍ତୁ, ଏଠି ସବୁ ଜାଗାରେ ଏଇ ପଏଣ୍ଟଟି ଅଛି, ମାନେ ଏଇ ୱାର୍ଡ଼ଟି ଅଛି। ଦେଖନ୍ତୁ, ସବୁ ଜାଗାରେ ଏଇ ୱାର୍ଡ଼ଟି ଅଛି। ଓକେ, ତ ସବୁ ଜାଗାରେ ୟାର ମିନିଂ ଡିଫରେଣ୍ଟ ହେଲା। ଏ ଜାଗାରେ ମିନିଂ ଯାହା, ଏ ଜାଗାରେ ସେୟା ନୁହଁ। ଏ ଜାଗାରେ ମିନିଂ ଯାହା, ଏ ଜାଗାରେ ବି ସେୟା ନୁହଁ। ତେଣୁ ସବୁ ଜାଗାରେ ମିନିଂ ଡିଫରେଣ୍ଟ। ତ କେଉଁ ଜାଗାରେ କେଉଁ ମିନିଂଟା ମ୍ୟାଚ୍ କରିବ, ଆପଣଙ୍କୁ ମ୍ୟାଚ୍ କରିବାର ଅଛି। କିନ୍ତୁ ଆପଣ ଏମିତି ଯୋଡ଼ାଯୋଡ଼ି କରିବେନି। ଆପଣଙ୍କୁ କେମିତି ଲେଖିବାର ଅଛି? ଏ ନମ୍ବର ଦେବେ, ଆଇନା ଡବଲ୍ ଆଇନା ଟ୍ରିପଲ୍ ଆଇନା I ବି ଦେବେ।
ବି ନମ୍ବର ଦେବେ ଟ୍ରିପଲ୍ ଏନ୍ ଆଇ ବି। ଆପଣ ଜାଣିଥିବେ, ଆସିକି ବର୍ଷ ଶେଷ ହେଲାଣି, ଆପଣ ଜାଣିନାହାନ୍ତି? ଜାଣିଛନ୍ତି, ମୁଁ ଜାଣିଛି। ଆପଣ ଖାଲି ମୋ ଭିଡ଼ିଓ ଦେଖୁଛନ୍ତି, ଜାଣିପାରିବେନି? ଆପଣ କେତେ ସାରା ଭିଡ଼ିଓ ଦେଖୁଛନ୍ତି ୟୁଟ୍ୟୁବରେ। ଓକେ, ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ତ ରହିଛି the size or extent of something। ତ ଏଇଟା ଆପଣଙ୍କର କ'ଣ ହେଇଯିବ? ଓକେ, ଗୋଟେ ଜିନିଷ ସାଇଜ୍ ବଢ଼ିବାକୁ କୁହାଯାଉଛି। ତ Phailin caused devastating on a large scale। ତ ଗୋଟେ ଫାଇଲିନ୍ ଯଦି ଡିଭାଷ୍ଟେଟିଂ କରିଥିଲା, ତ ଲାର୍ଜ ସ୍କେଲ୍ ଉପରେ ଗୋଟେ ଲାର୍ଜ ଦେଖିପାରୁଥିବେ, ଗୋଟେ ସାଇଜ୍ ଆସୁଛି, ଲାର୍ଜ, ସ୍ମଲ୍, ବୁଝିଲା? ତ ଏଇଠି ସାଇଜ୍ ରିଲେଟେଡ଼ କୁହାଯାଉଛି, ବୁଝୁଛି? ସାଇଜ୍, ଲାର୍ଜ, ତ ବୁଝିପାରୁଥିବେ। ତେଣୁ ଆଇ ହେଇଯିବ କ'ଣ? ଟ୍ରିପଲ୍ I, ଠିକ୍ ଅଛି। ସେଇଟା ଥାର୍ଡ଼ I ଆମେ କହୁଛେ। ଦେନ୍ ହେଲା range of numbers used for assessment। ତ ହେଇଯିବ ଏଇଟା କ'ଣ? ଯେମିତିକି ଦେଖନ୍ତୁ, ଗୋଟେ ନମ୍ବର ଆମେ ନେଉଛେ ଆସେସମେଣ୍ଟ କରିବା ପାଇଁ, ଗୋଟେ ଏକ୍ଜାମ୍ରେ ମାର୍କିଂ କରିବା ପାଇଁ। ତ ଏଇଟା କାହାକୁ ଇଣ୍ଡିକେଟ୍ କରୁ? ଦେଖନ୍ତୁ, ଏଇଠି ଅଛି, ଏଇଠି ଅଛି କ'ଣ? ଦେଖନ୍ତୁ, the college makes us a 10 point scale। ତ ଏଇଠି ଦେଖନ୍ତୁ, 10 ପଏଣ୍ଟ ଦିଆଯାଇଛି ଟୁ ଇଭାଲୁଏଟ୍ ଷ୍ଟୁଡେଣ୍ଟ, ମାନେ 10 ପଏଣ୍ଟ ଦିଆଯାଇଛି, 10ରୁ କାହାକୁ କେତେ ଦିଆଯିବ। ତ ଏଇଟା କ'ଣ ହେଉଛି ଏଠି? ନମ୍ବର ୟୁଜ୍ଡ ଫର୍ ଆସେସମେଣ୍ଟ, ଏତିକି ନମ୍ବର ୟୁଜ୍ କରାଯାଉଛି ଆସେସମେଣ୍ଟ ପାଇଁ, ବୁଝିପାରିଲେ? ସି ନମ୍ବର କ୍ୱେଶ୍ଚିନ୍ ଦେଖିବା, an instrument for weighting things। Okay, ତ ଏଇଟା ହେଇଯିବ କ'ଣ? The vendor uses a pair of scale to measurement potatoes। Then ଆପଣଙ୍କର ଯଦି ଦେଖିବା D number, to climb to the top of something steep, Mr Paul was the first woman to scale Mount Everest। ତ ଏଇଠି ଦେଖନ୍ତୁ, ଟପ୍, ଟିକେ ଟିକେ କଥା ଆପଣ ମ୍ୟାଚ୍ କରିବେ। ଦେଖନ୍ତୁ, ଟପ୍, ଏଭରେଷ୍ଟ, ତ ଏଇଭଳିଆ ଜିନିଷ ଟିକେ ଟିକେ ମ୍ୟାଚ୍ କଲେ ଜାଣିପାରିବେ କେଉଁଟା କାହାକୁ ଇଣ୍ଡିକେଟ୍ କରୁଛି। ଯଦି କିଛି ବି ଜାଣିନଥିବେ, ତାହେଲେ ବି କରିଦେବେ, ଠିକ୍ ଅଛି। ତାପରେ ଟୁ ରିମୁଭ୍ ଦ କାଉଚିଂ, ଏଇଟା କ'ଣ କରିବେ? ଏଇଟା କିଛି ନାହିଁ, କଟିଂ। ଏଇଟା ଆପଣଙ୍କୁ କ'ଣ କରିବାର ଅଛି? କିଛି କରିବେନି, ଆପଣଙ୍କୁ ଚାରିଟାର ଆନ୍ସର୍ ଦେବାର ଅଛି, ହେଲା। ଆଉ ଗୋଟେକୁ ଆପଣ ଆନ୍ସର୍ ଦେବାର ନାହିଁ, ଚାରିଟାର ଆନ୍ସର୍ ଦେବେ, ଆଉ ଗୋଟେ ବଳିବ, ଯୋଡ଼ିଦେବେ। କିଛି ପଢ଼ିବା ଦରକାର ନାହିଁ, ବୁଝିବା ଦରକାର ନାହିଁ, ହେଲା। ତ ଏଇଟା କ'ଣ ହେଇଯିବ? ଇ ନମ୍ବରଟା, ଯେଉଁଟାକି ଇ ନମ୍ବରଟା ହେଇଯିବ। ବଳିଲା କେଉଁଟା ଆପଣଙ୍କର? I B, they scale the fish before frying it। Okay, fry କରିବା ପୂର୍ବରୁ ତାକୁ ସ୍କେଲ୍ କରାଗଲା। ତ ଇଏ ଥିଲା ଆପଣଙ୍କର ଡିକ୍ସିନାରୀ ସ୍କିଲ୍। ତ ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ କିଛିଟା କହିଲି, କିଛିଟା ପ୍ରାକ୍ଟିସ୍ ପାଇଁ ଦେଉଛି, ଆପଣ ପ୍ରାକ୍ଟିସ୍କୁ ନେବେ। ଏଇଟାକୁ ପ୍ରାକ୍ଟିସ୍ କରନ୍ତୁ। ଓକେ, ଏଇଟା ଦେଇଛି ଆପଣଙ୍କୁ ୱାର୍ଡ଼ ଗୋଟେ ଦେଉଛି କ'ଣ? ଲିଭ୍। ଲିଭ୍ ଅର୍ଥ ଆପଣ ଛୁଟି। ତ ବହୁତ ଜାଗାରେ ଏଇଟା ହେଇଯାଏ। ଲିଭ୍ର ଅର୍ଥ କ'ଣ? ପାଞ୍ଚଟା ଏଠି ମିନିଂ ଦିଆଯାଇଛି, ଏଠି ସେଣ୍ଟେନ୍ସ ଦିଆଯାଇଛି, ଆପଣ ପ୍ରାକ୍ଟିସ୍ କରିବେ। ଦେନ୍ ଆପଣଙ୍କର ଆଉ ଗୋଟେ ଦେଇଦେଉଛି ମୁଁ। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ କ'ଣ? ଡ୍ରାଇଭ୍। ଡ୍ରାଇଭ୍କୁ ନେଇ ପ୍ରାକ୍ଟିସ୍ କରିବେ। ଆଉ ଯଦି ପ୍ରାକ୍ଟିସ୍ କରିବା ପାଇଁ ଦରକାର ହେବ, ମୋତେ କହିବେ, ମୁଁ ଆଉ କିଛି ବି କ୍ୱେଶ୍ଚିନ୍ ଆପଣଙ୍କୁ ଟେଲିଗ୍ରାମରେ ସେୟାର କରିବି। ଓକେ, ଟେଲିଗ୍ରାମରେ ସେୟାର କରିଦେବି, ଆପଣ କ୍ୱେଶ୍ଚିନ୍ ନେବେ, ଏଠୁ ପ୍ରାକ୍ଟିସ୍ କରିବେ, ହେଲା। କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ ଯଦି ଆପଣଙ୍କ ପାଖରେ କ୍ୱେଶ୍ଚିନ୍ ହିଁ ନାହିଁ, ଜମା ବି ଚିନ୍ତା କରିବେନି, ମୋତେ କହିବେ, ଟେଲିଗ୍ରାମରେ ମୁଁ ସେୟାର କରିଦେବି କ୍ୱେଶ୍ଚିନ୍, ଆପଣ ପ୍ରାକ୍ଟିସ୍ କରିବେ, ହେଲା। ପ୍ରାକ୍ଟିସ୍ ପାଇଁ ଜମା ଚିନ୍ତା କରିବେନି। କେଉଁ ପିଲା ପଇସା ଅଭାବରୁ ପଢ଼ିବାରୁ ବଞ୍ଚିତ ହୁଏ ଏଇଟା ହଉ, ମୁଁ ଏଇଟା କେବେ ବି ଚାହେଁନି। ସମସ୍ତେ ପଢ଼ିବେ, ସମସ୍ତେ ବହୁତ ବଢ଼ିଆ ମାର୍କ ରଖିବେ, ଠିକ୍ ଅଛି। ତ ଡିକ୍ସିନାରୀ ସ୍କିଲ୍ ଆପଣ ବୁଝିଲେ। ଏଥର ଏମିତି କିଛି ନଥିଲା ଟ୍ରିକ୍ସ ଆପଣଙ୍କୁ କହିଲା ଭଳିଆ। କେବଳ ଏତିକି ଜିନିଷ ଜାଣନ୍ତୁ କି ଡିକ୍ସିନାରୀ ସ୍କିଲ୍ରେ ଆପଣଙ୍କୁ ଫାଷ୍ଟ ଏଇଟାକୁ ପଢ଼ିବାର ଅଛି, ଦେନ୍ ଏଇଟାକୁ ପଢ଼ିବାର ଅଛି, ଦେନ୍ ଦୁଇଟାକୁ ମ୍ୟାଚ୍ କରିବାର ଅଛି। କେମିତି ନା ପଢ଼ି ପଢ଼ିକି। ଯଦି ମୁଁ କହିଲି ଆପଣ ଗୋଟେ ଗୋଟେ ପଏଣ୍ଟ ନେଇକି, ଓକେ, ଗୋଟେ ଗୋଟେ ପଏଣ୍ଟ ନେଇକି ଯଦି ମୁଁ କହିଲି ଯେଉଁ ଟପ୍ କହିଲା, ଟପ୍, ସେଇଠି ଆପଣ ଜାଣିଲେ କି ଏଭରେଷ୍ଟ। ତ ଏଇଭଳିଆ ପଏଣ୍ଟକୁ ନେଇକି ମ୍ୟାଚ୍ କରିବାକୁ ପଡ଼ିବ, ଜାଣିପାରିବେ ସେଇଠୁ, ବୁଝିଲା? କିଛି ନ ଜାଣିଥିଲେ ବି ଜାଣିପାରିବେ। ତ ତାପରେ କହିଲି କ'ଣ ନା ଚାରିଟା ବାଛିବେ ଆପଣଙ୍କୁ ଭଲ ଭାବରେ ମାଇଣ୍ଡଫୁଲି ଚାରିଟା ବାଛିଦେବେ। ଲାଷ୍ଟକୁ ଯେଉଁ ଗୋଟେ ବଳିବ, ସେଟା ଆପଣଙ୍କର ଯେଉଁଟା ବଳିଥିବ ସେଠି ଟାଣିଦେବେ। ଆଉ ପଢ଼ିବା ଦରକାର ନାହିଁ, କିଛି ବୁଝିବା ଦରକାର ନାହିଁ ତାକୁ, ବୁଝିପାରିଲେ? ତ ଇଏ ଥିଲା ସମ୍ ଟ୍ରିକ୍ସ। ଓକେ, ତ ଏଇ ଟ୍ରିକ୍ସକୁ ଆପଣ ଆପ୍ଲାଏ କରନ୍ତୁ, 5ରୁ 5 ନିହାତି ଭାବରେ ରହିବ। ତ ଆଜିର ଭିଡ଼ିଓ ନିହାତି ଭାବରେ ଆପଣଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟ ସେକ୍ସନ୍ ଜଣାଇବେ। Thank you so much.